ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ମରାଇ ପଞ୍ଚାୟତର ଝିଙ୍କଡ଼ି ଗ୍ରାମ, ଯାହାକି ଗୋବରୀ ଏବଂ ମଇଜରା ନଦୀ କୂଳରେ ଅବସ୍ଥିତ, ଏବେ ମଧ୍ୟ ପାଣି ଘେର ମଧ୍ୟରେ। ଦୀର୍ଘ 11 ଦିନ ହେବ ଏ ଗାଁର ଲୋକମାନେ ବଞ୍ଚାଇବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ଏବେ ମଧ୍ୟ ଲୋକମାନଙ୍କ ଘର ଭିତରେ ପାଣି ଚାଲୁଛି। ଦୀର୍ଘ 11 ଦିନ ହେବ ଖଟ ହିଁ ସାହାରା ଆସିଛି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସାହାଯ୍ୟ ପହଞ୍ଚି ପାରିନାହିଁ ଏମାନଙ୍କ ପାଖରେ। ଆଜି ଏଠାରେ ସମାଜ ରିଲିଫ ପାଣ୍ଠି ତରଫରୁ କିଛି ଶୁଖିଲା ଖାଦ୍ୟ ବଣ୍ଟାଯାଇଥିବାର ଆମେ ଦେଖିବାକୁ ପାଇଥିଲୁ। ଏହା ସହିତ ନିକଟରେ ଥିବା ଦେବରିଓ ଗ୍ରାମଟି ମଧ୍ୟ ଜଳମଗ୍ନ ହୋଇ ରହିଛି। ଏ ଗ୍ରାମର ଅନେକ କଚ୍ଚା ଘର ଗୁଡ଼ିକର କାନ୍ଥ ପଡ଼ିଯାଇଛି ଏବଂ କଚ୍ଚା ଘର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି।
ଆପଣଙ୍କ ପରିଚୟ?
ମୁଁ ବର୍ତ୍ତମାନ ମାହାଙ୍ଗାର ସମାଜ ସାମ୍ବାଦିକ ଅଛି ମାହାଙ୍ଗା ବ୍ଲକ ପାଇଁ। ଆଉ ମାହାଙ୍ଗା ବ୍ଲକ ଅଞ୍ଚଳରେ ପ୍ରାୟ 15 ଦିନ ହେବ ପାଣି ଘେରରେ, ବହୁ ଲଗାଣ ବର୍ଷା ଫଳରେ ପାଣି ଜମି ରହି ବନ୍ୟା ସୃଷ୍ଟି ହେଇଛି। ଆଉ ଏଇ ଖବର ପାଇ ଆମର ସମାଜ ରିଲିଫ କମିଟି ତରଫରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ନିରଞ୍ଜନ ରଥଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ଅଞ୍ଚଳକୁ ରିଲିଫ ସାମଗ୍ରୀ ପଠାଯାଇଥିଲା। ଏହା ବର୍ତ୍ତମାନ ମାହାଙ୍ଗା ଅଞ୍ଚଳ ଆମେ ବାଣ୍ଟୁଛୁ। କାଲି ମଧ୍ୟ ବଣ୍ଟା ହେଇଥିଲା। ଆଉ
କ'ଣ ଆପଣଙ୍କ ନାଁ?
ଆଜ୍ଞା, ଗନ୍ଧର ମଲ୍ଲିକ।
କୋଉ ପଞ୍ଚାୟତ?
ପାଇକରାପୁର ପଞ୍ଚାୟତ।
କ'ଣ କହିବେ, ଆଜି କେତେ ଦିନ ହେଲା ପାଣି ଘରେ ଥିଲେ?
ଆଜ୍ଞା, 8 ଦିନ ହେଲାଣି ପାଣି ଘରରେ ଅଛି।
ସରକାର କିଛି ଆସିଛନ୍ତି?
ସରକାର ସରପଞ୍ଚ ଆସିକି ଦେଇ ଯାଇଥିଲେ 2-3, 2 କିଲୋ କି 2.5 କିଲୋ ଖଣ୍ଡେ ଚୁଡ଼ା ଆଉ ଚିନି, ଏ ଯାହା ଦେବାର କଥା ଦେଇ ଏତିକି ଦେଇ ଯାଇଥିଲା। ଆମେ ତ ପାଣି ଘରରେ, ଆମ ଘର ଚାରିକର ଯାକ ପାଣି, ଆଉ ସାପ ବାଡ଼ଉଛୁ, ଆଉ କାନ୍ଥ ଭାଙ୍ଗି ଯାଇଛି, ପଡ଼ିଛି ଏବେ ଆଉ।
ଆଜି ସମାଜ ତରଫରୁ ଆପଣଙ୍କୁ ରିଲିଫ ଦିଆଗଲା।
ଆଜ୍ଞା।
କ'ଣ କହିବେ?
ଆଜ୍ଞା, କ'ଣ କହିବି, ଯାହା ହଉ ଭଗବାନଙ୍କ ଦରବାର ସେମାନଙ୍କୁ ଭଲରେ ରଖୁ।
ସରକାର ଓ ପ୍ରଶାସନ ଏହି ସ୍ଥାନମାନଙ୍କରେ ଯଥାଶୀଘ୍ର ପହଞ୍ଚି ଆବଶ୍ୟକୀୟ ସାହାଯ୍ୟ ଯୋଗାଇ ଦେବାକୁ ଆମର ଅନୁରୋଧ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।